15 ଦିନ ହେଲାଣି ମୁଁ କଲ୍ କରୁଛି, ମୋ କଲ୍ ରିସିଭ୍ କରୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି। 2 ମାସ ହେଲାଣି ତାଙ୍କ ସହିତ ମୋର ଦେଖା ହେଇନି। ଆଜି ଆସନ୍ତୁ ସେ, ତାଙ୍କର ଦିନକୁ ମୋର ଦିନ। ମଞ୍ଜିତ, ମଞ୍ଜିତ, ମଞ୍ଜିତ!
ରହିଯା ରଙ୍ଗବତୀ, ରହିଯା। ସେଇ ଝିଅ ତ?
ମଞ୍ଜିତ।
ରହିଯା ରଙ୍ଗବତୀ, ରହିଯା।
ମଞ୍ଜିତ!
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତି। ଆଚ୍ଛା ମିଠି, ତମର ମୋର 2 ମାସ ପରେ ଦେଖା, ସେଇଟା ହବ ପୁଣି ବିନା ରୀତିରେ?
ମାନେ?
ଆମ ମିଳନଟା ହବ ଗୋଟେ ରୋମାଣ୍ଟିକ ରିଦିମରେ। दिल दीवाना दिल सजने से माने ना, ए पगला है समझाने से समझे ना।
ଆରେ ଛାଡ଼ କହୁଛି, ଛାଡ଼।
ଏ ଡାଲେମା, 2 ମାସ ପରେ କଣ ଚୁମ୍ବକର ଚୁମ୍ବକ ଶକ୍ତିଟା ଫିନିଶ? ଆଗରୁ ଦେଖିଲା ମାତ୍ରେ ଜୋର କୁଣ୍ଢେଇ ଧରିକି ମିଶିକି ଡାଲେମା କରୁଥିଲେ, ଏବେ ଆକର୍ଷଣଟା ବିକର୍ଷଣ।
ମଞ୍ଜିତ, ତମେ କେମିତି ଜାଣିବ ମୁଁ କୋଉ ଅବସ୍ଥାରେ ଅଛି?
ଏଇଟା ଜାଣିଛୁ ବା, ତମେ କୋଉ ଅବସ୍ଥାରେ ଅଛ, ମୁଁ ସବୁ କିଛି ଜାଣିଛି।
କଣଟା ଜାଣିଛ? ନାଇଁ ନାଇଁ, କଣଟା ଜାଣିଛ ଶୁଣେ।
ଏଠିକି ଆସ।
ହଁ।
ଏଠିକି ଆସ କହିବି। ତମ ବଡ ଭାଇ, ତମ ବଡ ଭାଇ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ସାନ ଭାଇଟା ଗାଡି ଆକ୍ସିଡେଣ୍ଟ ଅନ୍ଧ ହେଇଗଲା, ଆଉ ତମ ଛିଆରି ମାମା ସବୁଦିନ ପାଇଁ ସିଡ଼ିରୁ ପଡି ମୂକ ହେଇଗଲା। ମୁଁ ଜାଣିଛି ତମେ ଟେନସନରେ ଅଛ।
ମଞ୍ଜିତ।
ଏଇ ଶୁଣ, ତମେ ଟେନସନ କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୋ ସମସ୍ୟାର ସମାଧାନର ବାଟଟା ଖୋଜିଲେ ସବୁ ସମସ୍ୟାର ସମାଧାନଟା ଆପେ ଆପେ ହେଇଯିବ।
ମଞ୍ଜିତ।
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମ। ତା ଛଡ଼ା ଦେଖିବ, ତମ ଆଖି ତଳ କଳା ପଡିଗଲାଣି।
ଏ ମଞ୍ଜିତ।
ହଁ, କହୁନା।
ଶୁଣୁନ।
କହୁନ।
ସେଇଥିପାଇଁ ତ ତମ ପାଖକୁ ଆସିଛି।
ଆଚ୍ଛା।
ତମେ ଚାହିଁଲେ ମୋ ସ୍ଥିତି ବଞ୍ଚିବ। ତମେ ନ ଚାହିଁଲେ ମୁଁ ମରିଯିବି, ମରିଯିବି ମୁଁ।
ଏରେ କୋଉଠି ମାଙ୍କଡା ପତ୍ରଟା ଚାହିଁଲେ ମୁଣ୍ଡଟା ଟିକେ ବାଡ଼େଇ ଦେବି। ଆରେ କେତେ ଥର କହିଛି, ମୁଁ ବା ତମ ପାଖରେ ଅଛି।
ମଞ୍ଜିତ।
ମୁଁ ତମ ଆଖି ଦିଟାକୁ ଐଶ୍ୱର୍ଯ୍ୟା ରାୟ ସହିତ ତୁଳନା କରୁଥିଲି, ହେଲେ ତମ ଆଖି ଦିଟାକୁ ତମେ କଳା ପକେଇ ସାରିଲଣି। ଆଉ ତମ ଗାଲ, ଇଏ ଗାଲ ତ ନୁହଁ, ପୁରା ମାଙ୍କଡର ବ୍ୟାକ୍ ସାଇଡ୍ ଭଳିଆ ଦେଖାଯାଉଛି। ଇରେ ଓଠ, ଓଠ, ଇରେ ଓଠ ତ ନୁହଁ, 10 ଦିନ ଶୁଖିଲା ପାଉରୁଟି।
ମଞ୍ଜିତ।
ମୁଁ ତମକୁ ଶଳା କୁକୁର ହିଁ ଦେଖିଲେ ଏକ କରିବି।
କଣ? ମଞ୍ଜିତ।
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତି। ଏମିତି ତମେ ଭଲ ଭାବେ ଜାଣିଛ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ବିନା ମୁଁ ବିନା।
ତମେ ସତ କହୁଛ ମଞ୍ଜିତ?
ଏକଥା ମୁଁ କହୁନି।
ଆଉ?
ଏକଥା ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ତୁ ମୋର ଅଧିକ ଜରୁରୀ।
ତୁ ରେ, ତୁ ରେ, ତୁ ରେ।
ଏ ଡାଲିମା, 2 ମାସ ପରେ ଦେଖା, ମତେ ଛାଟି ଦେଇକି ପଳେଇଲ।
ହେଇ ଶୁଣ।
ହଁ।
ଯଦି ଗୋଟେ କଥା ଶୁଣିବା ପାଇଁ ଚାହୁଁଛ, ତାହେଲେ ଗୋଟେ ମିଠା କଥା ଶୁଣ।
ଆଚ୍ଛା। ମୋର କିଛି କଥା ଶୁଣିବା ଦରକାର ନାହିଁ, ଆସିବ ଟିକେ କୁଣ୍ଢେଇବ।
ଓହୋ।
କଣ?
ଖାଲି ତ କୁଣ୍ଢେଇ।
ମୁଁ ମା ହେବାକୁ ଯାଉଛି। କଣ ହେଲା?
କଣ କହିଲ, କଣ କହିଲ?
ମୁଁ ମା ହେବାକୁ ଯାଉଛି।
ଆଉ ଥରେ କଣ, ଶୁଭିଲାନି।
ଆରେ ବାବା, ମୁଁ ମା ହେବାକୁ ଯାଉଛି।
ଉଠା।
ଉଠେଇବି?
ଆରେ ମତେ ଉଠା। ମିଠି, କେତେ ମାସେ?
2 ମାସ।
2 ମାସେ?
ହଁ।
ତାହେଲେ ଫାଇନାଲ ବାପା ହେବେ?
ହଁ।
ଇରେ ଆଜି ବି ଆସେ ଦଶହରା, ଆଉ କାଲି ବି ଆସେ ହୋଲି। ଆଜି ବି ଆସେ ଦଶହରା, ଆଉ କାଲି ବି ଆସେ ହୋଲି। ଗଲା ଦିନର ମଜା ଭଳିଆ ମଜା ନାହିଁ ଆଜିକାଲି।
କାହିଁକି, କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଏଇ, କଣ କହିଲ? ଏତେ ଆଉ ଖୁସି ହୁଅନି ମ।
ରେ, ମୁଁ ଖୁସି ହେବିନି? ମୁଁ ଖୁସି ହେଲେ କଣ ଦଣ୍ଡପାଣି ବି ଖୁସି ହବ? ରେ, ବାହାଘର 10 ବର୍ଷ ପରେ ବି ଯେତେ ରୀତିରେ ଡାଲେମା କଲେ ବି ସେ ଛୁଆର ବୋପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ଛୁଆର ବୋପା ହବାର ସୁଯୋଗ ପାଇଛି। ଇରେ, ମତେ ତ ନୋବେଲ ପୁରସ୍କାର ମିଳିବା କଥା।
ହଁ, କିଏ ଦବ?
କିଏ ଦବ ଗଲେ? ଛାଡ଼, ଏ କଥା ଛାଡ଼। ମୁଁ ଯାଉଛି କମ୍ପାନୀ ମିଠା ବନା। କଣ କିଛି ଶୁଣିବା ଦରକାର? ମୁଁ କମ୍ପାନୀ ମିଠା
ଆରେ, କିଏ ଶୁଣିଦେବ?
ଶୁଭିଲା।
କଣ ଶୁଭିଲା?
ଶୁଭିଲା।
କଣଟା ଶୁଭିଲା?
ମୋ ପୁଅ ମତେ ବାପା ବୋଲି ଡାକିଲା।
ତା ମାନେ ଆ ଭିତରେ ତମ ପୁଅ ତମ ସହିତ କଥାବାର୍ତ୍ତା ବି କଲେଣି?
ଇରେ, ମୋ ସହିତ କଥା ହବ, ବନୁ ସହିତ କଥା ହବ? ଶୁଣିବ ମୋ ପୁଅ ସହିତ କଥା ହେବି?
ହଁ।
ଇରେ ବନମାଳୀ, ଇରେ କଣ କରୁଛୁ? ଇରେ ବସିନି କହୁଛୁ ମୁତିଛି। ଇରେ ମୁତୁଛୁ? ହଁ, ଛାଡୁ। କମ୍ପାନୀ ମିଠା ବାଣ୍ଟିଆ, କୋଉ ମିଠା ବାଣ୍ଟିଆ କହିବୁ? ରସଗୋଲା ମନା କରୁଛି, ଲଡୁ ମୋ ଭାଇ କହୁଛି ସେଟା ବି ମନା କରୁଛି, ଛେନା ଝିଲି ଇରେ ସେଟା ବି ମନା ତ କଣ ବାଣ୍ଟିବା?
କଣ ହେଲା?
ଇରେ କହୁଛି ଗୁଲୁଗୁଲା।
ଗୁଲୁଗୁଲା?
ଇରେ ଗୁଲୁଗୁଲାର ରସ ନାଇଁ ବେ। ଶୁଣ, 2 ମାସ ହେଇଛି, ଆମେ ରିଦିମରେ ଖେଳ କରିବା, କିଛି ଅସୁବିଧା ନାହିଁ।
ଆରେ ଛାଡ଼ ମତେ।
ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ର, ଓଡ଼ିଶା, ବିହାର ସୁନ୍ଦର। ମୁଁ କଣ ସୁନ୍ଦରୀ ନୁହଁ? ହାଇ ବଂଶୀ। ମିଠି, ତୁ ଏଠି ପୁଣି ଏଇ ଅବସ୍ଥାରେ? କି ଗନ୍ଧ! ମିଠି, ଅଳିଆ ଅସନା ହେଇଛୁ, ଅଳିଆ ଡ୍ରେସ୍ ବି ପିନ୍ଧିଛୁ, ପୁଣି ଆଲୁରା ବାଲୁରା ବି ଦିଶୁଛୁ। ଆଚ୍ଛା ମଞ୍ଜି, ତମକୁ କଣ ଆଉ କିଏ ମିଳିଲେନି?
ମାନେ?
ତମ ବେଡରୁମ୍ ଯାକ ବସିବାକୁ ଦେଲ କେମିତି?
କଣ ରିଦିମରେ ଖେଳ କରୁଛୁ?
ଛାଡ଼, ଯାହା ତ ଡାଲମା କଲ କଲ, ଏବେ ତମ ଚାକରକୁ ଡାକି ତମ ବେଡରୁମ୍ ଟାକୁ ସାନିଟାଇଜର କର, ନହେଲେ ଆଜି ରାତିଟା ମୁଁ ତମ ସାଙ୍ଗରେ ରହିପାରିବିନି।
ତମେ ଯାହା କହୁଛ ସେଇଆ ହବ।
ମଞ୍ଜିତ, ସେ କଣ ଏମିତି କଥାବାର୍ତ୍ତା କରୁଛି?
ସେ ପରା ନାଇଟି, ତମେ ପରା ଡେ।
ସେ ରାତିରେ ଆସିବା କଣ ଏଇଠି ଦେଖିବ? ହଁ, ମଞ୍ଜିତଙ୍କ ବେଡରୁମରେ।
କଣ ହେଲା ସେଠୁ?
ମଞ୍ଜିତ!
ହଁ।
ଯେତେ ଶୀଘ୍ର ମାରୁଛ ଏଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ଇଏ ବାସି ପଖାଳ ସେଟା ମଜା, ସେଟା କଣ ସଜ ପଖାଳରେ ଅଛି? ଏଇଟାକୁ ମୁଁ ହଁ, ମୁଣ୍ଡଟାକୁ ଛତୁ।
କଣ?
ରହିଯା ରଙ୍ଗବତୀ, ରହିଯା। ଏ ଡାଲିମା, ତମେ କେତେ ଭାବି ପାରିଲ ମେହେନ୍ଦୀକେ ଘରୁ ଛାଡ଼ିଦେବି ବୋଲି? ମେହେନ୍ଦୀ ପରା ହଉଛି ମୋ ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କରୁଛ? ତାହେଲେ ତମର ମୋର ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଛକ ସୁପରହିଟ୍ ନାଟକ ମୋ ପାଇଁ କାଳି ବଜେଇ ଦେ।
ମଞ୍ଜିତ!
ଏବେ କିନ୍ତୁ କଟକର ବହି ଦୋକାନ ସବୁ ତଳ ଥାକର ତଳ ବହି। ଆଉ ମେହେନ୍ଦୀର ମୋର ସମ୍ପର୍କ ଏ ବର୍ଷର କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଖରା ହଉଛି ବର୍ଷା ହଉଛି।
ପଣ୍ଡା ବାହା ହଉଛି।
ମଞ୍ଜିତ, ତାହେଲେ ମୋ ପେଟରେ ବଢୁଥିବା ତମର ସେ ପିଲା?
ଅନ୍ଧାର ଭିତରେ ଅଛି, ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ଘୋର ପାପ। ଆମକୁ ନର୍କରେ ବି ଜାଗା ମିଳିବନି।
ଏ ଶାଳୀ! ତୁ ଯଦି ଭାବିପାରୁନୁ, ତୋ ଭଳି ଗୋଟେ ଛୋଟ ଝିଅକୁ ମୁଁ ପୁଣି ବାହା ହେବି?
ମଞ୍ଜିତର ସ୍ତ୍ରୀ ହେବାକୁ ହେଲେ ସେତିକି ଷ୍ଟାଣ୍ଡାର୍ଡ ଥିବା ଦରକାର, ଆଉ ଯୋଉଟା କି ତୋ ପାଖରେ ନାହିଁ।
ତୁ ଚୁପ୍ କର ଶାଳୀ। ଏଇ, କାଲି ସକାଳେ ତୋ ଭାଇ କୋଟିପତି ଥିଲା, ହେଲେ ଏବେ ରାସ୍ତାର ଭିକାରୀ। କାଲି ସକାଳେ ତମେ ଦେଖିଥିବା ସ୍ୱପ୍ନର ସହରଟା ଆଜି ଧୂଳିସାତ ହେଇ ମାଟିରେ ମିଶି ଯାଇଛି। ଆଉ ତାପରେ ତୁ, ତୋ ଭାଇ, ତୋ ଭଉଣୀ, ତୋ ଝିଆରୀ ସବୁ ବଡ଼ ଦାଣ୍ଡେ ଯାଇ ଭିକ ମାଗିବ, ଭିକ। ଆଉ କହିବ, "ବାବୁ, ମୁଠେ ଭିକ ଦିଅ, ବାବୁ, ମୁଠେ।"
ଏବେ ମୁଁ ବୁଝିଗଲି, ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ମୁଁ ତୋତେ ଛାଡ଼ିବିନି। ମୁଁ ତୋ ନାଁରେ ଏଫଆଇଆର ଦେବି। ତୁ ମତେ ପ୍ରେମ କରି, ପ୍ରତାରଣା କରି ମୋ ସଜେଇ ଦେଇଛୁ। ମୁଁ ତୋତେ ଛାଡ଼ିବିନି। ତୋତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ କୋର୍ଟର କବାଟ ବାଡ଼େଇଦେବି, ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ଥିବା ସନ୍ତାନ ହଉଛି ତୋର। ଆଉ ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରି ପାରୁଛୁ ତ ମଞ୍ଜିତ ପ୍ୟାରେ? ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ତୁ ଜେଲ୍ ଯିବୁ ଯାଇ ରିଦିମରେ।
ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ। ଜନମରୁ ଯୌବନ ଚୁଚୁମ ଚୁଚୁମ ଗଲା ମୋର ଦିନ। ଏ ଡାଲେମା, କୋଉଠିକି ଯିବୁ ଗୋଟେ କହିଲୁ?
ମୁଁ ଥାନାକୁ ଯିବି।
ଥାନାକୁ ଯିବୁ?
ହଁ, ମୁଁ ଥାନାକୁ ଯିବି।
ଥାନାକୁ ଯିବୁ?
ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଏଫଆଇଆର ଦେବୁ?
ହଁ, ମୁଁ ଦେବି।
ମୋ ନାଁରେ ଏଫଆଇଆର ଦେବୁ?
ହଁ, ମୁଁ ଦେବି। ମତେ ମାରୁଛ କାହିଁକି?
କଣ ମାରିବି? ଚୁପି ଛୁଚା ମାରିବି। ଆଚ୍ଛା, ମତେ କହିଲୁ, କଣ କହିଲୁ, ଗୋଟେ କୋର୍ଟକୁ ଯିବୁ?
ହଁ, ମୁଁ କୋର୍ଟକୁ ଯିବି।
କୋଉଟା ମାରିବୁ?
ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ଥିବା ସନ୍ତାନ ହଉଛି ତମର।
ଭଲରେ ଭଲରେ କହୁଛି, ଟାଙ୍କିଟାକୁ ସଫା କର।
ନା, ମୁଁ
ଭଲରେ ଭଲରେ କହୁଛି, ଟାଙ୍କିଟାକୁ ସଫା କର। ଏଇ, ମୋ ନାଁ କଣ କହିଲୁ?
ମଞ୍ଜିତ।
ପ୍ୟାରେ, ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
କାହିଁକି କେଜାଣି ନିଶାଟିଏ କରିଦେଲା।
ବାପା, ନମସ୍କାର।
ଏ ଛୋଟ।
ଚିହ୍ନି ତ?